ତୋର ହବ ଲୋ ଭାଇ, କେମିତି ହବ ଏ?
ହ୍ୟାଲୋ, ହଁ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ମଧ୍ୟ ରୁହନ୍ତୁ। ଆଜିର ବ୍ଲଗ୍ ମୁଁ ଆରମ୍ଭ କରି ଯାଉଛି, କାରଣ ଏଇଟା ଅଳସୁଆ ଦଳ, କେହି କିଛି କରୁନାହାନ୍ତି, ଖାଲି ବସିକି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଦେଖନ୍ତୁ, ମୁଁ ସେଇଥିପାଇଁ କଷି ମାଙ୍କଡ଼ ଭଳିଆ ପାଉଡ଼ର ମାରି ହେଇକି ଆରମ୍ଭ କରିଛି ଆଜିର ବ୍ଲଗ୍ଟି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ତା ସହିତ ନୋଟିଫିକେସନକୁ ଦବାଇ ଦେବେ, କାରଣ ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଏଇ ଦେଖନ୍ତୁ, ଜ୍ୟୋତ୍ସ୍ନା କେଡ଼େ କେଡ଼େ ଆଖି ଦେଖାଉଛି, କହିବ କାଚ ବାଟି ତ ଆଖି ନା କାଚ ବାଟି, ଗୁଲିଆ ଗୁଲିଆ ବାଟି ଦେଖିକି ହସୁଛି, କାଚ ବାଟି ଭଳିଆ ଜଳୁଛି, ଡର ଲାଗୁଛି ଆଖି ଦେଖି। ଆଉ ଗୋଟେ ଏକରେ ଛିଡ଼ା ହେଇଛି ଗୀତା। ଗୀତା ଗୋଟେ ପୁଅ ପିଲା ସାର୍ଟ ପିନ୍ଧିକି ଆଜି ଛିଡ଼ା ହେଇଛି, କ'ଣ କରିବ କି ଜାଣି। ଦେଖନ୍ତୁ କେଉଁ ଷ୍ଟ୍ରକ୍ଚର ଅଙ୍ଗ ଭଙ୍ଗୀରେ ଅଛି। ଇଏ ହେଉଛି ଲିପ୍ସିତା, ମାନେ ଆପଣମାନଙ୍କର ଅତି ପ୍ରିୟର, ନିଜର ଅତି ଆପଣାର ଲିପ୍ସିତା, ଯିଏ ଖାଲି ତା ଜୀବନ କାଳ ଭିତରେ କେବେ ଝିଅ ଡ୍ରେସ୍ ପିନ୍ଧେନି, ସବୁବେଳେ ହିଁ ପୁଅ ଡ୍ରେସ୍ ପିନ୍ଧେ। ତା ଆଦତ ହେଉଛି ସେଇଆ। ବାହା ହେଲା ପରେ କ'ଣ ପିନ୍ଧିବ ଦେଖିବା, ଆପଣମାନେ ଜାଣିବେ, ଦେଖିବେ, ଶୁଣିବେ। କି ହସ ତୋର!
ଆଜି ପଡ଼ିବ ବାହା ହେଲା ପରେ ଲିପୁ ପିନ୍ଧିବ କ'ଣ?
ତ ହସ ତ ଦାନ୍ତକୁ ତ ମୁହଁ ହସ ତ ଖଣ୍ଡେ ପାଇଛୁ। ଆଉ ଦେଖ, ଜ୍ୟୋତ୍ସ୍ନା ତାର ଏଠି ସିଲେଇ କରୁଛି ଆଉ ଗୀତା କେତେ ଆରାମରେ ଅଛି। କିନ୍ତୁ ଆମ ଘରେ ସବୁଠୁ ଗୀତା ହେଉଛି ଭାରି ଭଲ, ମାନେ ସ୍ଲୋ ପଏଜନ୍ ତାକୁ ସେଥିପାଇଁ ସବୁଠୁ ଭଲ କହନ୍ତି। ମାନେ ଚୁପିକି ଠୁକୁରେଇକି କଳି କରିଦେଇକି ବଜାଇଥିବ, ତାକୁ କୁହାଯାଏ ସ୍ଲୋ ପଏଜନ୍।
ଆରମ୍ଭ କଲା।
ଆସିଗଲା ଆମର ଗୋଟି ଚଲା କଥା। ତେଣୁକରି ଆପଣଙ୍କୁ ଏଇଗୁଡ଼ା ସବୁ ନିଶ୍ଚିତ ଭଲ ଲାଗିବ, କାରଣ ଆପଣ ଆଡ଼େ ହେଉନଥିବ ଏ ଗୋଟି ଚଲା। ତେଣୁକରି ଗୋଟି ଚଲା କଥା ଆପଣ ନିଶ୍ଚିତ।
ଯିଏ ଯୁଆଡ଼େ ଗଲେ ପୁଅ ବାହାରି ପଡୁଛି। ବାପା ଭାଇ ଯିବ, ବାପା ଭାଇ ଯିବ। ହଁ, ଯିବ ଯିବ, ଭାଇ ଯିବ, ଭାଇ ଯିବ ପା। ବାପା ନେଇକି ଯିବ ନା ଭାଇକି। ଆଉ ଓ ଏଇଟା କୋଳେଇ ନୁହଁ, ବାଟିଟା। ସିଏ ବସିବ ଆଉ।
ଭାଇ ବସିବ, ମୁଣ୍ଡ ଖରାପ, ଭାଇ କେତେ କରିବ?
ଭାଇ ବସିବ। ଭାଇ ତାକୁ ମାର୍କେଟ ନେଇକି ପଳଉନୁ। ହେଇ ଭାଇ, ଭାଇ ସତରେ ତ ପିଚା ଗରମ ହେଇଯିବ, ଗୋଟେ କଣ ଜଙ୍ଘ ଇଏ ହେଲା। ଭାଇ କୁଆଡ଼େ ଯିବ ମାର୍କେଟ ବାପା ସାଙ୍ଗରେ? 10 ଟଙ୍କା ଆଣିଛି ସିଏ ଆଉ। 100 ଗ୍ରାମ କୁଆ 10 ଟଙ୍କା।
ଲିପୁ 20 ଟଙ୍କାରେ ଦିନେ ଏତେ ଏତେ ଆଣୁଛି, ଲିପୁ 3 ଥର ଲେଖା ଖାଉଛି, ପୁଣି ଭଲ ମିଠା ଗୁରା।
100 ଟଙ୍କା କେଜି ବା।
ମୋର ଅଛି ବୁଝୁଆଳେ। ଚାଲ ଚାଲ, ସାପ ଫାପ ଥିବେ, ଚାଲ।
ଏ ଭାଇ, ସାପ ଥିବେ ଲୋ।
ଚାଲ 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 ଚାଲ, ମୁଁ ଧରିଛି ଭିତରେ।
ଏଟା କଣ ଖୋଲୁଛୁ କି?
ଏଟା ପିନ୍ଧିବି ମୋ।
ଦେଖିବା, ସାପ ଥିଲେ ବାହାରିବେ ଯେ। ସାପ ନଥିବେ, ଘରେ ଥିଲା କୁଆଡ଼େ ସାପ ଥିବେ।
ଦେଖି ଦେଖ ଭିତର। ମତେ ଖାଇବାକୁ ଦେବୁନି?
କିଛି କହିଲ ନା ପଚାରୁନି। ତମେ ଗାଧୋଇ ପଡ।
ନା, ମୁଁ ଖାଇଦେବି।
ନା ଭାଇ, ସାପ ନାହାନ୍ତି।
ତା ଭିତରେ ହାତ ମାରି ଦେଖିଲି।
ହୁଁ। ହେଇବା ହାତ ପୁରେଇନି।
ଟିକେ ଇଏ କରିଦେ, ଧୋଇ ଦେ ଟିକେ। ତୁ ଖାଉଛୁ ନା ଖା।
ନା ନା, ଆସ।
ଧୋଇଦେବି।
ମୁଁ ଦଳି ଦଉଛି।
ଆଜି ଦେଖିବା କ'ଣ ହେଇଛି ଆଇଟମ୍। ଏଇ ଗଞ୍ଜିଟା ଭାଇର ପୁରା ଦେଖାଯାଉଛି ଯାତ୍ରା ବାଟି ଭଳିଆ ନା, ବଢ଼ିଆ ଦେଖା। ତା ପୁଅ ଯାହା ସିଏ ସିଆ। ତୁ ତାକୁ ବାଡ଼ଉଛୁ ନା କ'ଣ? ଇଏ ଅଲଗା ଅଲଗା ଆଳୁ ଦଉଛନ୍ତି, ଅଲଗା ବାଇଗଣ, ଇଏ ଡାଲି। ଆଜି ଶୁକ୍ରବାର, ସେଇଥିପାଇଁ ସବୁ ଆମର ବିନା ପିଆଜ ରସୁଣ ପ୍ରସ୍ତୁତି। ପଳେଇଲ କ'ଣ? ତମେ ଭାତ ଖାଇଦେଲେ ଇଆଡ଼େ ଭାତ ଖାଇଦେବେ, ନହେଲେ କୁକୁର। ବାରେ ଭେଣ୍ଡି ହେଲାଣି ବେ ଛୁଆ, ବାରେ ଭେଣ୍ଡି ହେଲାଣି।
ବାରିକି ପଳେଇଲ କି? ଆସ ଆସ।
ମୋ ସ୍ତ୍ରୀ ଆଣିଥିଲା ଖାଇବା ପାଇଁ, ମୁଁ ତାକୁ ଖାଇଦେଉଛି। ବେଶୀ ଆଣି କେତେ କଷ୍ଟ କରି ଯାଉଛି। ମୋ ସ୍ତ୍ରୀ ଭଳିଆ କିଏ ହବ ଦୁନିଆରେ? ନା ଖାଇବି ଯଦି ଖାଇଦେ, ମୋର ଅଲଗା ଦେ।
ନା ନା, ଖୁଅ, ମୁଁ ଆଉ ଗୋଟେ ଆଣି ଖାଇବି ନାଇଁ।
ଦେଉଠୁ କୋଉଠୁ?
ଦେଖନ୍ତୁ, ଆମର କେତେ ଚୁଇଁ ଚୁଇଁ କାକୁଡ଼ି ବାରୁ ଅଣା ହେଇଛି। ଦେଖ, ତା ବୁଢ଼ା ହେଇଯାଇଛି, କାର ପୋକ ହେଇଗଲାଣି, ସେଇଥିପାଇଁ ଏରା ସବୁ ଅଣା ହେଇଛି। ସବୁ ଯାକ ଭାଉଜ ପୋକ ହେଇଯାଇଛନ୍ତି।
ଏଇଟା ହେଇନଥିବ, ଏଇଟା ମାଟିକି ନାଗିଥିଲା ନା, ସେଇଥିପାଇଁ ଏମିତିଆ ହେଇଥିଲା।
ସେଇଆ ବୋଧେ। ଏଇଟା କିନ୍ତୁ ଭଲ, ଏଇଟା ଭଲ ବାହାରିବ।
ଭଲ ପାଣି ନା?
ହଁ।
ଏଇଟା ଭଲ ପାଣି ବା। ଭାଇ, ଲଙ୍କା ଖାଉଛୁ କି? ଏ ହେ, ପଡ଼ିଗଲା, ଭାଙ୍ଗିଗଲା।
ଲୁଣ ଭଲ, ଲୁଣ ଭଲ।
କାଟିଦେଲେ ହବନି?
ଲୁଣ ଭଲ।
ନିଅ।
ଏ ହଁ କହିଲ।
ଭାଉଜ କହୁଛନ୍ତି ମତେ କେହି ହରେଇ ପାରିବେନି। ମୁଁ କହିଲି ତମର ମୋର ଖେଳିବା, ଯଦି ତମେ ଜିତିବ ତମେ ଭାଇ ସାଙ୍ଗରେ ହେଲା।
ଦେ କର ଛକି ଶୂନ ଦଉନୁ। ହଁ।
ସେ ଆଗେ ଦେବା।
ଦେ।
ନିଅ।
ଦେଖିବା ଜିତୁଛି।
ଦେଖିଆ।
ଛକିରେ ଆରମ୍ଭ ହେଲା ଶୂନ।
ଶୂନ।
ଶୂନ। ଭାବନାରେ ପଡ଼ିଗଲେ ପତ୍ନୀ ଘର।
ଯେ ମୋର ମୁଁ ବି ଭୁଲି ଯାଇଛି ଏରା। ଆଜି ପ୍ରଥମ ଥର ଖେଳୁଛି କେତେ ଦିନ ପରେ, ଛୁଆ ବେଳେ ଖେଳୁଥିଲି।
ତା କାର ହବନି ଗ୍ୟାରେଣ୍ଟି ଦେଇଦଉଛି। ତୋର ଅପସନ କଣ? ତୁ ତ ଏଠି ଦବୁ ନହେଲେ ଆଉ।
ତୁ କାଇଁ କହିଦେଲୁ? ସେ ଯଦି କରିବୁ, ତୁ ଏଇଟା କହିଦେଲୁ ଯେ ଦେଖିନଥିଲୁ ଏଟାକୁ ହେଲା।
ଜାଣିନେ, ଶିଖିନେ ନା କଣ?
ଶିଖିଛି, ଟିକେ ଭୁଲି ଯାଇଛି।
ହଉ କହ ନା, କାହାର ହବନି।
କାର ତ ହେଲାନି ଆଉ।
କଣ ଗୋଟେ ଅଛି ଟ୍ରିକଟା, ମୁଁ ଏଟା ଭୁଲିଗନି ଆଉ।
ଭାଉଜଙ୍କ ମୋର ଚାଲିଛି। ଏଇ ସାଙ୍ଗେ ସାଙ୍ଗେ ପକେଇଦେଲା। ହଉ ଦିଅ, ଏଥର ମୁଁ ଏଇଠି ଦେଇଦେବି, ତମକୁ ଦେଇଦେଲି ଉଠେଇକି। ଆଉ ଏଠି ଦେଇଦେବେ, ହେଇଯାଇନଥାନ୍ତା କାର। ସେଇଟା ଏଠି ଦେଇଦେଲି। ଭାବନାରେ ପଡ଼ିଗଲି ଭାଉଜ। ଓ ଡୋ ଡୋ, ଓಂ କିଳିଂ କିଳି ସ୍ୱାହା, ଓಂ କିଳି କିଳି ସ୍ୱାହା, ଓಂ କିଳିଂ କିଳି ସ୍ୱାହା।
ରହିଥା।
ଦେ ଭାଇ, ଲଗେଇଦେନି ବୁଦ୍ଧି।
କାଇଁ ନା ହେଲା ଜେଜା ଜେଜା
ଟେଂ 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 ଟେଂ। ଏଠି ହଉଥିଲି ବୋଲି ହଉନଥିଲା, ମୁଁ କହିଲି ଏଇଠି ଦେଇଦିଏ ଥରେ।
ଦେ, ଭାବୁଛୁ କଣ? ଦେ ପକା।
ଦିଅ, ଦିଅ, ମାର।
ହଉ ତାହେଲେ।
ସେଇ ଏକାଟା ହିଁ ସେ କଲେ। ମୁଁ ସାଙ୍ଗେ ସାଙ୍ଗେ ଏଇଠି ଦେଇଦେବି, ଏଇଠି ଦେଇଦେବି।
ତ କାର ହବନି।
ତାହେଲେ ହବନି।
ସିଏ ବୁଦ୍ଧି ଖର୍ଚ୍ଚ କରିଦେଲେ, ଏଇଠି ଦେଇଦେଲି।
ସେଟା ମୋର ମନରେ ପଡୁନି।
ଛାଡ଼, ମୁଁ ବାଜି ଉଠୁ।
ହଁ ଭାଇ, ନାଇଁ ନାଇଁ, ମଇଦାନ ହେଇଯିବ ଭାଇ।
ତୁ ଯୋଉ ଆଡୁ ଦେଲେ ବି ତୋର ହବ।
ହଁ, ଉଠୁ, ଉଠୁ।
ହଁ, ଦେଖିଆ।
ସେଇଟା ହେଲାନି।
ଦେଖିଆ ଦେଖିଆ ଭାଇ।
ବୁଦ୍ଧି ନଗଉଛି ସେମିତି ତ ଖେଳିବି, ହବ ଯଦି ହବ, ନହେଲେ ନାହିଁ।
ହଁ, ଦେଖିଆ।
ତୋ ମୁଖଟା ସବୁ ପଣିତ ପଳେଇ।
ଭାଇ ଆସିଲା, ଦେଖିଆ। ଶୂନ।
ଛକି।
ଶୂନ।
ଆଉ ହବନି, କୋଉଟା ବି ହବନି। ହବନି ବା, କୁଆଡେ ବି ନାହିଁ। ସବୁଆଡେ ହେଇଗଲାଣି।
ଶୂନ।
ଛକି।
ଭାଇ ଭଲ ଦେଇ।
ଦେଖିଆ, ଆଉଥରେ ସଇଲା, ଆଉଥରେ କର।
ଏକଟା କରେ। ହଁ, ଦେଖିଆ।
ତୁ ଆଗେ ଦେ ଏଥର କରିକି।
ଏଥର ମୁଁ ଦେବି ଆଗେ।
କାଇଁ ମୁଁ ଆଗେ ଦେବି, ମନ କରିବି।
ଛକି।
ଶୂନ। ତୋର ଜିତ ଭଉଣୀଟା କାଇଁ ମନ କରିବି।
ଛକି।
ଶୂନ।
ଛକି।
ଦେଖିବା କଣ ହଉଛି, ଜାଣିପାରୁନାହାନ୍ତି।
ମୁଁ ଜାଣି ସାରିଛି, କିନ୍ତୁ ମୁଁ ଭାବୁଥିଲି ଅଲଗା କଣ ହେଇ କରିବୁ, ଜାଣି ସାରିନି ଏଇଠି କଣ କରିବି ଆଉ ହବ କଣ, ସେଇଟା ବି ହବନି।
ତୋର ହବ ଲୋ ଭାଇ।
କେମିତି ହବ ଏ?
ଓ, I am the winner!
କହିଦେଲା।
ୟାକୁ କାଲି ବ୍ରେନ୍।
ହଁ, ତୋର ବ୍ରେନ୍ ନଥିଲା ଭାଇ, ନଥିଲା ତୋର।
ମୁଁ ନଗେଇଥାନ୍ତି, ମୁଁ ନଗେଇ ନଥାନ୍ତି ଗୀତା ଏଠି ଦେଖୁଥିଲି କୁହନ୍ତୁ ମେ ୱିନର, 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 ୱିନର।
ଭୁଲ କରି ନା, ଆଉଥରେ ଆଉଥରେ ଆଉଥରେ।
ମୁଁ କହୁଛି ନା ମୁଁ ଜିତିବି।
ଦେଖିଆ ଭାଇ, ଏଥର ମୁଁ କଣ୍ଟେଷ୍ଟ, ହେଥର ତ ମୁଁ କହିଦେଲି ଭାଇଟା ଜିତି ଯିବାକୁ ପଡିବ ଭାଇଟା।
ହଁ।
ହଁ, ସତରେ ତୁ ଦେଖୁନି ଏଥର, ଏଥର ଜିତିକି ଦେଖା।
ହୁଁ ହୁଁ।
ଏଥର ଜିତିକି ଦେଖା କହୁଛି।
ହୁଁ ହୁଁ।
ଏଇଥର କାର ହବନି।
ଜିତିକି ଦେଖା ଏଥର। ହେଥର ଗୋଟେ କହି ଏ ଭାଇଟା ବୋଲି କହିଥିଲି ଆଉ ସତରେ।
ଏ କହନା।
ଏଇ ଦେଖ, ଜିତିଲି। ଆଉ ଥରେ ଯା ଜିତିକି ଦେଖାନି, ଆଉ ଥରେ ବି ଦେଖିବୁ, ଟୋଟାଲ ଜିତି ପାରିବୁନି ଭାଇ, ଦେ।
ହୁଁ ହୁଁ।
ଛକି। ହଁ।
ହୁଁ ହୁଁ।
କଣ ପ୍ଲାନ୍ କରିଦେଲା ଇଏ? ଇଏ କଣ ଏମିତି?
ଲଗେଇ ଦେଇଛି ପ୍ଲାନ୍ ଏଥର।
ଆଉ ଗୋଟେ ଯଦି କରିଦବ ତା।
ନା କଣ?
ସେ ଦି ଆଡୁ ତିନି ଆଡୁ ଇଆଡୁ ହବ, ଇଆଡୁ ହବ, ଇଆଡୁ ହବ।
ଲଗେଇ ଦେଇଛି। ଲଗେଇ
ଏଇ ପ୍ଲାନଟା ହିଁ ମନେ ପଡୁନଥିଲା ହେଲା।
ଆଉ ତମର ତ ଏଇନା ସବୁ ମନେ ପଡିବ, ମନ ପଡିଆ ଲୋକଟା ହେଲା ଇଏ।
ଜ୍ଞାନ ଖାଇବ ଜଣେ ଜିତିବ ହେଲା।
ପକା ପକା ପକା, ତୋର ହବ, ପକା।
ଦଉନୁ।
ହଉ ହଉ।
ମୋର ଏଇନା ହବ କରି ମୋର।
ନା ନା, ହବନି।
କଣ ପାଇଁ ହବନି? କଣ ପାଇଁ ହବନି ଟିକେ?
ହବ ନାହିଁ।
ଫ୍ଲପ୍ କରିଦେନି, ଫ୍ଲପ୍ କରିଦେନି, ଫ୍ଲପ୍ କରିଦେନି ମୋ।
ଲିପୁ ଯଦି ଏଇଆଡ଼େ ଦେଇଥାନ୍ତା।
ହଁ, ହେଲା।
ଦେ, ବନ୍ଦ କଲା।
ତମେ ପ୍ଲାନ୍ ଟା ଦେଇ ଦେଇ କହିଦେଲ ସେଇନା ସେ ବୁଦ୍ଧି ଖେଳେଇଦେଲା।
ହଉ ହଉ ହଉ।
ନା, ଆଉ ହବନି, ମୁଁ ଲେଟ୍ ହେଲାଣି, ମୁଁ ଗାଧେଇବି।
ଆସ ଆସ ଭାଉଜ ଆସ।
ମୁଁ ସୁଜି
ଭାଇ ମଧ୍ୟ ସେ ସେତି ଚାରିଟା ଥାଉ।
ଦେଢ଼ିଆ କାହିଁ କରିବୁ? 50 ଟଙ୍କା ତ କରିଦେବୁ।
ଭାଇ କହୁଛନ୍ତି ଏକାଥରେ 50 ଟଙ୍କାରେ, ଏକାଥରେ 50 ଟଙ୍କାରେ ଭାଉଜ। ହଁ, ନାଇଁ, 10 ଟଙ୍କା ନାଇଁ। ହଁ, ଇଏ ଦୁଇଟା
ଆଉ ଗୋଟେ ତ ଧରି ଆସିବୁ, 50 ଟଙ୍କା ହବ। ଆଉ କିଏ ନ ଖାଇବ ନ ଆଣେ।
ନିଅ, ଧର ଏଇଟା। ନା ନା, ଅଲଗା ତ ସବୁବେଳେ ଖାଉଛନ୍ତି, ଚକୋବାର ଫୋକବାର ସବୁବେଳେ ଖାଉନାହାନ୍ତି ନା, ଏ ଗୋଟେ ଅଲଗା ପ୍ରକାର ନା। ହଁ, ଅଛି ସିଆଡ଼େ ନା। ମାନେ ଆମେ ଆଇସ୍କ୍ରିମ୍ କିଣିକି ଖାଇଦେନୁ, ସେ ଭାଇ କହିଲେ ଫୋନ୍ପେ ହେବ, ଫୋନ୍ପେ ହେଲାନି। ପୁଣି ଯାଇକି ଦୋକାନକୁ ଗନି, ସେଠି ଫୋନ୍ପେ କନି, ପଇସା ଆଣିକି ଆଙ୍କୁ ଦେନି, ସେ ନେଇଗଲା ଆମ ଘରେ ଦେଲେ। କ'ଣ କରିବୁ, ଆଇସ୍କ୍ରିମ୍ ଖାଇବା ପାଇଁ ଏତେ ଇଏ ହେଇଗଲା। ହଁ, ଏ ହେଉଛି 10 ଟଙ୍କା। କେଉଁ ଗାଁ ଆଡ଼େ କେମିତିଆ କ'ଣ ରେଟ୍ ହେଲା କମେଣ୍ଟରେ କହିବେ। ଆଁ? ଆମର 10 ଟଙ୍କା ଲେଖା ନେଲେ, 50 ଟଙ୍କାରେ 5ଟା କିଣୁ।
କୋଉଟା ଖାଇବ? କୋଉଟା ଖାଇବ? ଖାଇବନି? ମୁଁ ଖାଇଦେବି। ବୁଆ ନେ।
ତତେ କଷ୍ଟ କରିବାକୁ ସିନା ପଡ଼ିଲା।
ନେ, ପିଇବୁ।
ଯଦି ସତରେ ନ ଦେଇଥାନ୍ତା ତାଙ୍କର ପଇସା, କ'ଣ ହେଇଥାନ୍ତା ହେଇଥାନି? ଆମେ ତ ଖାଇ ଦେଇଥିଲେ।
ବାକି ରହିଥାନ୍ତା, ଆଉ ଦିନ କିଏ ନେଇଥାନ୍ତା, ଆଉ କଣ?
ସେ ବାକି ଦେଇନଥାନ୍ତା ସିଏ, ସେ କ'ଣ ଆମକୁ ଚିହ୍ନିଛି?
ନେଇଯା ଏମିତି କହିଥାନ୍ତା, ଆଉ କଣ କରିଥାନ୍ତା?
ହଁ। ଏ ବାପା କହିଲେଣି ପଚା ପାଣିରେ ବନା ହଉଛି, ପଚା ପାଣିରେ ବନା ହଉଛି ବୋଲି ପିତା ଲାଗୁଛି ତତେ। ପିତା ଲାଗୁଛି କିଲୋ? ମତେ ତ ଭାଉଜ କାହିଁକି ବନାଗିଲେଣି ପିତା। ତମଟାରେ ବୋଧେ କ'ଣ ପିତା ଫିତା ମୁଛେଇ ଦେଇଛନ୍ତି ନା କ'ଣ ହେଲା, ସେଇପାଇଁ ହେଲା। ତୋତେ ନହେଲେ ପିତା ଲାଗୁଛି? ବହୁତ ଦିନ ପରେ ଏଇଟା ଖାଉଛୁ ନା ଆଇସ୍କ୍ରିମ୍? ବହୁତ ଦିନ କ'ଣ, ବହୁତ ବର୍ଷ ପରେ। ଏଇ ଆଇସ୍କ୍ରିମ୍ ଆମେ କୋଉଠି ଖାଆନ୍ତି? ଆମେ ଖାଆନ୍ତି ଚକୋବାରେ। ଟଙ୍କାଟା ବେଳକୁ ଖାଉଥିଲ।
ଆଉ ଦେଖ, ହଳଦିଆ, ଗୋଲାପି, ଏଇ ସବୁ କଲର ନଡ଼ିଆ ନାଗିନଥିବ, ସେଇଟା ହଉଛି 8 ଅଣା। ଏଇଟା ନଡ଼ିଆ ନାଗିଥିବ ଟଙ୍କାଟେ। ହେଇଟା ଏଇନା 10 ଟଙ୍କା ହେଇଗଲାଣି।
ହଁ, ମାନେ କେତେ ରେଟ୍ ବଢ଼ିଲାଣି। ତମକୁ ତ କ'ଣ ପିତା ନାଗୁଛି, ଏଠି ବିଷ ଫିଷ ମିଶେଇଥିବ, ଜାଣିଥିବ।
ଏଇଟା କିନ୍ତୁ 5 ଟଙ୍କା ଭିତରେ କିଣୁଥିବେ କି କ'ଣ?
ହଁ, 5 କିଣା, 5 ନୁହଁ ମ, 2-3 ଟଙ୍କାରେ କିଣୁଥିବେ ଗୋଟେ ଆଇସ୍କ୍ରିମ୍। ସେ ଆଉ କେତେ ବିକୁଛନ୍ତି କୁହନି? ଗୋଟେ ଆଇସ୍କ୍ରିମ୍ ସେ ମାନେ 6-7 ଟଙ୍କା ଇନକମ୍ କରୁଛନ୍ତି।